ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ସେଇମାନେ ହିଁ ଆଜିକା ଡେଟ୍ରେ ସେମାନେ ହିଁ ପ୍ରଡ୍ୟୁସରଙ୍କୁ ସିଡ୍ୟୁସ୍ କରୁଛନ୍ତି, ଭାଇ, ଆମ ସହିତ ତୁମେ କିଛି ବି କର, କିନ୍ତୁ ଆମକୁ ଫିଲ୍ମଟେ ଦିଅ।
ସମାଜସେବୀ ଜଣେ କହିଛନ୍ତି ଯେ ଫିଲ୍ମ ଲାଇନ୍କୁ ଯିବାକୁ ଗଲେ ଦେହ ଦେବାକୁ ପଡ଼େ, ଏଟା କେତେ ଦୂର ଠିକ୍?
ନା, ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ, ସେଟା ହେଉଛି, ବହୁତ ଜାଗାରେ ହେଉଛି। କିନ୍ତୁ ତାପରେ ବି ବହୁତ ଭଲ ଏମିତି ଫିଲ୍ମ ଅଛି, ବହୁତ ଭଲ ପ୍ରଡ୍ୟୁସର ଅଛନ୍ତି, ବହୁତ ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁଥିରେ ସେମାନେ ଟ୍ୟାଲେଣ୍ଟକୁ ଦେଖନ୍ତି, ଯେଉଁଥିରେ କି ସେମାନେ ଗୋଟେ କ୍ୱାଲିଟି ବାଲା ଇନପୁଟ୍ ଚାହାନ୍ତି ଗୋଟେ ଆକ୍ଟର ଆକ୍ଟ୍ରେସ୍ ଠାରୁ। ସେମାନେ ଏସବୁ ଜିନିଷ ଦେଖନ୍ତିନି। ତେଣୁ ସେସବୁ ଭୁଲ ଧାରଣା କି ସବୁ ଜାଗାରେ ଦେହ ଦେବାକୁ ପଡ଼େ। ଆଜିକା ଡେଟ୍ରେ ବି ବହୁତ ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ବହୁତ ଭଲ ପ୍ରଡ୍ୟୁସର ଅଛନ୍ତି, ବହୁତ ଭଲ ଡାଇରେକ୍ଟର ବି ଅଛନ୍ତି। ସେମାନେ ଏସବୁଥିରେ ମାନେ ଭାବନ୍ତିନି କି ଏଇଟା ନିହାତି ଦରକାର। ସେମାନେ ଜଷ୍ଟ କଳାକୁ ଆପ୍ରିସିଏଟ୍ କରନ୍ତି। ଯାହା ପାଖରେ କଳା ଅଛି ଆଜିକା ଡେଟ୍ରେ, ଯାହା ପାଖରେ କନଫିଡେଣ୍ଟ ଅଛି, ଯେଉଁମାନଙ୍କ ପାଖରେ, ମୁଁ ତ କହିବି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ସେଇମାନେ ହିଁ ଆଜିକା ଡେଟ୍ରେ ସେମାନେ ହିଁ ପ୍ରଡ୍ୟୁସରଙ୍କୁ ସିଡ୍ୟୁସ୍ କରୁଛନ୍ତି, ଭାଇ, ଆମ ସହିତ ତୁମେ କିଛି ବି କର, କିନ୍ତୁ ଆମକୁ ଫିଲ୍ମଟେ ଦିଅ। ପଇସା ବି ବେଳେବେଳେ ପଡ଼ିଲେ ବି ପଇସା ବି ଦେଉଛନ୍ତି। ସେ ସବୁ କଳାକାରମାନେ ଆଜିକାଲିକା ଦୁନିଆରେ ବହୁତ ଅଛନ୍ତି। ଆଉ ସେଇମାନେ ହିଁ ବେଶୀ ପ୍ରଡ୍ୟୁସରମାନଙ୍କୁ କହୁଛନ୍ତି, ଯେଉଁଥିରେ ପ୍ରଡ୍ୟୁସରମାନେ ତ ଜାଣିଛନ୍ତି ୟାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ସେମାନେ ବି ତାଙ୍କ ପାଇଁ ଏଇଟା ମଜା କି ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁମାନେ ବି ଥିବେ, ତାଙ୍କ ମଜା। ତେଣୁ ସେମାନେ ବାସ୍ ଗୋଟେ ଦିନ ଗୋଟେ ରାତି ରହିଗଲେ ସେମାନେ, କିନ୍ତୁ ତାଙ୍କୁ ଆଉ ନେଉନାହାନ୍ତି। ବହୁତ ଜାଗା ନେଇଯାଉଛନ୍ତି ହୋ ହାଲ୍ଲା ନ କରିକି କି ବ୍ଲାକମେଲର ଶିକାର ହେଉଛି। କିନ୍ତୁ ବହୁତ ଜାଗାରେ ସେମାନେ ନିଅନ୍ତିନି, ଯେଉଁଥିରେ କି ବହୁତ ଝିଅ ପୁଅମାନଙ୍କର ଲାଇଫ୍ ସ୍ପଏଲ୍ ହେଇଛି। ଗୋଟେ ରାତିଟେ ସେମାନେ ଏମିତି କଟେଇ ଦେଇଛନ୍ତି, କେଉଁ ଆଶାରେ ନା ଆମକୁ ଫିଲ୍ମ ଦେବା ଚକର। ତେଣୁ ମୁଁ ଆଜିକା ଡେଟ୍ରେ ସବୁ ଆମର ୟୁଥ୍ ଆର୍ଟିଷ୍ଟମାନଙ୍କୁ ଏଇଆ ହିଁ ସଲାହ ଦେବି କି ଯଦି ତୁମ ପାଖରେ ରିଅଲ୍ ଟ୍ୟାଲେଣ୍ଟ ଅଛି, ରିଅଲ୍ କଳା ଅଛି, ମାନେ ଯେଉଁ ଜିନିଷଟା, hope for your best, try କର କି ତୁମର କଳାଟାକୁ ଭଲ ୱେରେ ରିପ୍ରେଜେଣ୍ଟ କରିବା ପାଇଁ। ଏଟା ନୁହଁ କି ତୁମେମାନେ ଗୋଟେ ଏମିତି ଲାଇଫଟାକୁ ଚୁଜ୍ କରିବ ଯେଉଁଥିରେ କି ତୁମକୁ ସବୁକିଛି ସର୍ବଶାନ୍ତ ହେବାକୁ ପଡ଼େ, ଯାହା ବଦଳରେ ତୁମର ଇମେଜ୍ ଗୋଟେ ସେଇଭଳିଆ କ୍ରିଏଟ୍ ହେବ, ତୁମକୁ ଗୋଟେ ସେଇଭଳିଆ କ୍ୱାଲିଟି I visualisation proper ମିଳିବନି। ତେଣୁକରି ମୁଁ ଏଇଆ ହିଁ ସଜେସନ୍ ଦେବି। ଏସବୁ ଜିନିଷ ହେଉଥିଲା, ହେଉଛି, ବହୁତ ଜାଗାରେ ଏବେ ବି କରାହେଉଛି ଆଉ ଇନ୍ ଫ୍ୟୁଚର୍ରେ ବି କରାହେବ। ବଟ୍ ତାପରେ ବି ବହୁତ ଭଲ ଜାଗା ଅଛି।